Good morning everyone. ପିଲାମାନେ, କାଲି ଆମେ କନଷ୍ଟିଟ୍ୟୁସନ୍ ଅଫ୍ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଦେଖି ସାରିଥିଲେ। ଏବେ ଆମେ ତା'ର 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଡେରି ନକରି ଆସ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟା ଅଛି, ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ଉପରେ ସଂକ୍ଷେପରେ ଲେଖ। ଠିକ୍ ଅଛି, ଏଇଟା 3 ମାର୍କିଆ ଯେହେତୁ କୋଶ୍ଚିନ୍, ଆମେ 6ଟି ଧାଡ଼ିରେ ଉତ୍ତରଟିକୁ ସାରିବା। ଉତ୍ତରଟି ହେବ କ'ଣ? ସମସାମୟିକ ଶିକ୍ଷା ପଦ୍ଧତିକୁ ଗୋପବନ୍ଧୁ ସମ୍ପୂର୍ଣ୍ଣ ରୂପେ ଘୃଣା କରୁଥିଲେ। ତାଙ୍କର ଶିକ୍ଷା ପ୍ରଣାଳୀ ବିଶେଷ ଭାବରେ ସଂସ୍କୃତି ଓ ଆବଶ୍ୟକତା ଉପରେ ସନ୍ନିବେଶିତ ଥିଲା। ସତ୍ୟବାଦୀ ବନବିଦ୍ୟାଳୟକୁ ସେ ମଣିଷ ଗଢ଼ା କାରଖାନା ଭାବରେ ଅଭିହିତ କରିଥିଲେ। ମଣିଷ ତିଆରି ଥିଲା ତାଙ୍କର ଶିକ୍ଷା ଦର୍ଶନରେ ମୂଳ ମନ୍ତ୍ର। ତାଙ୍କର ମାନସିକ ଚିନ୍ତାଧାରାରେ ପରିକଳ୍ପିତ ହୋଇଥିଲା ବହୁ ବକୁଳ ବନବିଦ୍ୟାଳୟରେ ପ୍ରତିଷ୍ଠିତ ଶିକ୍ଷାବିତ୍ମାନେ ଶିକ୍ଷକତା କରୁଥିଲେ। ସୌଭାଗ୍ୟ ଅର୍ଜନ କରୁଥିଲେ ଯେ ଜଣେ ଦେଶ ସେବକ, ରାଜନୈତିକ, ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ଲେଖକ, ଦରଦୀ କବି ଓ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବରେ ତାଙ୍କର ଶିକ୍ଷା ଦର୍ଶନ ପ୍ରତ୍ୟେକ ଶିକ୍ଷାର୍ଥୀକୁ ଏକ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିବାରେ ଯଥେଷ୍ଟ ସହାୟକ ହେଉଥିଲା। ଠିକ୍ ଅଛି, ଏବେ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ଅଛି, ମୁକ୍ତାକାଶ ବିଦ୍ୟାଳୟ କହିଲେ କ'ଣ ବୁଝ, ସଂକ୍ଷେପରେ ଲେଖ। ମୁକ୍ତ ଆକାଶ ବା ମୁକ୍ତାକାଶ। ଠିକ୍ ଅଛି, ମୁକ୍ତାକାଶ ଶିକ୍ଷାର ପୃଷ୍ଠପୋଷକ ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ମତରେ କୋଠରୀରେ ପାଠଦାନ ଅପେକ୍ଷା ମୁକ୍ତ ଆକାଶ ତଳେ ଶିକ୍ଷାଦାନ ପ୍ରକ୍ରିୟାକୁ ଶିଶୁମାନେ ଅଧିକ ଭାବରେ ପ୍ରଭାବ ପକାଉଥିଲା ବା ଶିଶୁ ମନ ଉପରେ ଅଧିକ ପ୍ରଭାବ ପକାଉଥିଲା। ଏହି ଶିକ୍ଷା ପରିବେଶକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଏହା ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶରେ ସହାୟକ ହେଉଥିଲା। ଶିକ୍ଷା ଗ୍ରହଣ ନିମନ୍ତେ ଏକ ସ୍ୱାସ୍ଥ୍ୟ ମାନସିକ ଅବସ୍ଥା ସହିତ ଏକ ସୁସ୍ଥ ଶରୀରର ପ୍ରୟୋଜନ ଥିଲା। ତେଣୁ ମୁକ୍ତ ଆକାଶ ପ୍ରକ୍ରିୟା, ସୌମ୍ୟ ସୁନ୍ଦର ପରିବେଶ, ବିପୁଳ ପ୍ରକୃତିଗତ ଉପାଦାନକୁ ପରିହିତ କରି ସମ୍ପୂର୍ଣ୍ଣ କୋଠରୀ ମଧ୍ୟ ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରିବାର କୌଣସି ଗୁଣରେ ଫଳପ୍ରଦ ନୁହେଁ ବୋଲି ଗୋପବନ୍ଧୁ ମତବ୍ୟକ୍ତ କରିଥିଲେ। ସତ୍ୟବାଦୀର ସବୁଜ ବିଦ୍ୟାଳୟ ପରିସରରେ ଗୋପବନ୍ଧୁ ଏହାର ବହୁମୁଖୀ ଉପାଦେୟତାକୁ ଉପଲବ୍ଧ କରିଥିଲେ। ଠିକ୍ ଅଛି, ଏବେ ଆମେ ତା'ର 3 ନମ୍ବର କୋଶ୍ଚିନ୍ ଦେଖିବା। ସତ୍ୟବାଦୀ ବନବିଦ୍ୟାଳୟର ପାଞ୍ଚଟି ମୁଖ୍ୟ ଲକ୍ଷ୍ୟ। ପାଞ୍ଚଟି ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉତ୍ତର କ'ଣ ହେବ? ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟର ପାଞ୍ଚଟି ମୁଖ୍ୟ ଲକ୍ଷ୍ୟ ହେଲା, 1ରେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ସାଧନ କରିବା, 2ରେ ଚରିତ୍ର ଗଠନ ଉପରେ ଯଥେଷ୍ଟ ଧ୍ୟାନ ଦେବା, 3 ନମ୍ବର ପଏଣ୍ଟ ସମାଜ ସେବା ନିମନ୍ତେ ସେମାନଙ୍କୁ ଉତ୍ସାହିତ କରିବା, 4 ନମ୍ବର କଳା, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କୁ ପ୍ରଭାବିତ କରିବା ଆର ଲକ୍ଷ୍ୟ ଥିଲା। 5 ନମ୍ବର ଶିକ୍ଷାକୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସାର୍ବଜନୀନ କରିବା ବା ଶିକ୍ଷାକୁ ସମସ୍ତ ପାଖରେ ପହଞ୍ଚାଇବା ଆର ମୁଖ୍ୟ ଲକ୍ଷ୍ୟ ଥିଲା। 4 ନମ୍ବର ଦେଖ କୋଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟର ପାଞ୍ଚଟି ବୈଶିଷ୍ଟ୍ୟ ଲେଖ। ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? 1 ନମ୍ବର, ପ୍ରଥମତଃ ସାର୍ବଜନୀନ ପ୍ରାଥମିକ ଶିକ୍ଷା ବନବିଦ୍ୟାଳୟର ମୁଖ୍ୟ ବୈଶିଷ୍ଟ୍ୟ। ଦ୍ୱିତୀୟତଃ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ତୃତୀୟତଃ ଶିକ୍ଷାର୍ଥୀ ସ୍ୱତଃପ୍ରବୃତ୍ତ ଭାବେ ସମାଜ ସେବାରେ ନିଜକୁ ନିୟୋଜିତ କରିବା। ଚତୁର୍ଥ, ମୁକ୍ତାକାଶ ତଳେ ଶିକ୍ଷାର୍ଥୀର ଶିକ୍ଷା ଗ୍ରହଣ। ପଞ୍ଚମ ଥିଲା କ'ଣ? ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ନିମନ୍ତେ ବିଭିନ୍ନ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଆୟୋଜନ କରିବା। ଠିକ୍ ଅଛି, 5 ନମ୍ବର କୋଶ୍ଚିନ୍ ଦେଖିବା, ସତ୍ୟବାଦୀ ବନବିଦ୍ୟାଳୟର ପାଠ୍ୟକ୍ରମ କିପରି ଥିଲା? ଉତ୍ତର କ'ଣ ହେବ? କେବଳ ପୁସ୍ତକଗତ ଶିକ୍ଷା ଲାଭ ଦ୍ୱାରା ବ୍ୟକ୍ତିର ଉନ୍ନତି ହୋଇନଥାଏ। ଗୋପବନ୍ଧୁ ପୁସ୍ତକ ଶିକ୍ଷା ସହ ଶ୍ରମ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଶିକ୍ଷାର୍ଥୀମାନେ ନିଜର ପରିଶ୍ରମର ମୂଲ୍ୟ ଯେପରି ବୁଝିପାରିବେ, ସେଥିପ୍ରତି ଗୋପବନ୍ଧୁ ଆପ୍ରାଣ ଚେଷ୍ଟା କରିଥିଲେ। ପୁସ୍ତକ ଶିକ୍ଷା ସହ ଚାଷ, ବଗିଚା କାମ, ଲୁଗାବୁଣା, କାଠ କାମ ପ୍ରଭୃତି ପାଇଁ ଉତ୍ସାହିତ କରିଥିଲେ। କେଉଁମାନଙ୍କୁ? ପିଲାମାନଙ୍କୁ। ଭ୍ରମଣ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ତାଙ୍କର ଶିକ୍ଷା କ୍ଷେତ୍ରକୁ ଏକ ସ୍ୱତନ୍ତ୍ର ଅବଦାନ। 6 ନମ୍ବର ପଏଣ୍ଟ ଦେଖ, 6 ନମ୍ବରଟି ଅଛି, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଶିକ୍ଷାର୍ଥୀର ସମ୍ପର୍କ କିପରି ଥିଲା? ଗୋଟିଏ ଶିକ୍ଷକ ଶିକ୍ଷାର୍ଥୀର ସମ୍ପର୍କ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଠିକ୍ ଅଛି, ଉତ୍ତରଟି ଦେଖିବା।
ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ସମ୍ବନ୍ଧ ଅତି ଘନିଷ୍ଠ ଥିଲା। ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ଥିବା ଏହି ମଧୁର ସମ୍ପର୍କ ବୈଦିକ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କ ସହ ତୁଳନୀୟ। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ନିଜର ପୁତ୍ରତୁଲ୍ୟ ଶ୍ରଦ୍ଧା ଆଉ ଆଦର କରୁଥିଲେ। ପ୍ରତିଦାନରେ ଶିକ୍ଷାର୍ଥୀମାନେ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଶିକ୍ଷକମାନଙ୍କୁ ଭକ୍ତି ହେଲା। ତ ଏଠି କହିବା କଥା ହେଉଛି, ତ ଆକ୍ଚୁଆଲି କହିବା କଥା ହେଉଛି, ପ୍ରତିଦାନରେ ଶିକ୍ଷାର୍ଥୀମାନେ ଶିକ୍ଷକମାନଙ୍କୁ ଭକ୍ତି, ସମ୍ମାନ ଓ ଆଦର କରୁଥିଲେ, ଯେଉଁଟାକି ବର୍ତ୍ତମାନ ଯୁଗରେ ଦେଖାଯାଉ ନାହିଁ। ଠିକ୍ ଅଛି। ଉଭୟ ଶିକ୍ଷକ ଶିକ୍ଷାର୍ଥୀ ଛାତ୍ରାବାସରେ ଏକତ୍ର ରହୁଥିଲେ। ଠିକ୍ ଅଛି। 7 ନମ୍ବର କୋଶ୍ଚିନ୍ ଦେଖିବା। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାଦାନ ପଦ୍ଧତି କିପରି ଥିଲା? ତାର ପଦ୍ଧତିଟା କିପରି ଥିଲା? ସତ୍ୟବାଦୀ ବନ ବିଦ୍ୟାଳୟରେ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଦାନ ପଦ୍ଧତି ବ୍ୟବସ୍ଥା ବା ପରିଚାଳନା ନଥିଲା। ଗୋପବନ୍ଧୁ ପ୍ରକୃତ ପ୍ରଣାଳୀ ଅପେକ୍ଷା ପ୍ରଶ୍ନୋତ୍ତର ପ୍ରଣାଳୀକୁ ଯଥେଷ୍ଟ ଧ୍ୟାନ ପ୍ରଦାନ କରୁଥିଲେ। ସେ ଆଧୁନିକ ଶିକ୍ଷା ପ୍ରଣାଳୀ ଅପେକ୍ଷା ଗୁରୁକୁଳ ଆଶ୍ରମର ଶିକ୍ଷା ପ୍ରଣାଳୀ ଉପରେ ଗୁରୁତ୍ୱ ଆରୋପ କରୁଥିଲେ ବା ଗୁରୁତ୍ୱ ଦେଉଥିଲେ। ଗୋପବନ୍ଧୁଙ୍କ ମତରେ ଶିକ୍ଷକ ଗଙ୍ଗା ପରି ପବିତ୍ର ଏବଂ ନିର୍ମଳ, ସ୍ୱଚ୍ଛ ଏବଂ ମହାନ ହେବା ଆବଶ୍ୟକ। ସେ ଛାତ୍ର ଓ ଶିକ୍ଷକଙ୍କର ଆତ୍ମଶୃଙ୍ଖଳା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। 8 ନମ୍ବର କ୍ୱେଶ୍ଚିନ୍ ଦେଖ। ସତ୍ୟବାଦୀ ବନବିଦ୍ୟାଳୟର ପାଞ୍ଚଟି ମୁଖ୍ୟ ବିଭାଗ ଲେଖ। ବିଭାଗ ଗୁଡ଼ିକ କ'ଣ କ'ଣ ଥିଲା ଦେଖିବା। ଉତ୍ତର ହେବ କ'ଣ? ଉତ୍କଳମଣି ଗୋପବନ୍ଧୁ ଦାସ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟକୁ ପ୍ରତିଷ୍ଠା କରି ଓଡ଼ିଶାର ଜାତୀୟ ଜୀବନକୁ ଆଗେଇ ନେଇଥିଲେ। ଏହି ଶିକ୍ଷାନୁଷ୍ଠାନରେ ମୁଖ୍ୟ ବିଭାଗ ଗୁଡ଼ିକ ହେଲା କ'ଣ? ଏକରେ ବକୁଳ ବନ ଆମ୍ବ ଏବଂ କ'ଣ ଛୁରିଆନ ବୃକ୍ଷମୂଳେ ମୁକ୍ତାକାଶ ତଳେ ଶିକ୍ଷାଦାନ। 2 ନମ୍ବର, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା। 3 ନମ୍ବର, କୁଟୀର ଶିଳ୍ପଭିତ୍ତିକ ଶିକ୍ଷା ପ୍ରଦାନ। 4 ନମ୍ବର, ଛାତ୍ରାବାସ ଜୀବନ ସମସ୍ତ ନିମନ୍ତେ ବାଧ୍ୟତାମୂଳକ। 5 ନମ୍ବର, ଶିକ୍ଷା ମାଧ୍ୟମରେ ସମାଜସେବା, ଅନ୍ୟାନ୍ୟ ସହ ଶିକ୍ଷା କାର୍ଯ୍ୟକ୍ରମ। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସତ୍ୟବାଦୀ ଶିକ୍ଷା ପ୍ରଣାଳୀରେ କି କି ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ସାମିଲ ହୋଇଥିଲା? ସତ୍ୟ କ'ଣ ଦେଖିବା। ଉତ୍ତରଟି ହେବ, ଗୋପବନ୍ଧୁ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ସହ ପାଠ୍ୟକ୍ରମ ସାମିଲ କରିଥିଲେ। ସେଗୁଡ଼ିକ ହେଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମାଜସେବା, ଛାତ୍ରାବାସରେ ରହଣି ମଧ୍ୟରେ ସଂଘବଦ୍ଧ ଜୀବନଯାପନ କରିବା, ସଂଘବଦ୍ଧ ଜୀବନଯାପନର ଶିକ୍ଷା, ପଦଯାତ୍ରା ମାଧ୍ୟମରେ ପରିଭ୍ରମଣ, ତର୍କ ପ୍ରତିଯୋଗିତା, ସାହିତ୍ୟ ସଭା, କବି ସମ୍ମିଳନୀ, ନିରକ୍ଷରତା ଦୂରୀକରଣ କାର୍ଯ୍ୟକ୍ରମ ପ୍ରଭୃତି ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ସ୍ଥାନ ପକାଇଥିଲେ। ଶାରୀରିକ ଶ୍ରମ, ବ୍ୟାୟାମ, ଖେଳ, କସରତ ପ୍ରଭୃତି ମଧ୍ୟ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀରେ ସାମିଲ ହୋଇଥିଲା। ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସତ୍ୟବାଦୀ ବନବିଦ୍ୟାଳୟର ପତନର କାରଣମାନ। ସତ୍ୟବାଦୀ ବନବିଦ୍ୟାଳୟ ପତନ କ'ଣ ପାଇଁ ଘଟିଥିଲା ବା ବନ୍ଦ କ'ଣ ପାଇଁ କରାଯାଇଥିଲା? ଗୋପବନ୍ଧୁଙ୍କ ପ୍ରତିଷ୍ଠା ବା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟର ଅଧପତନ ମୁଖ୍ୟ କାରଣ ଗୁଡ଼ିକ ଅଛି। ସେଗୁଡ଼ିକ ହେଉଛି, 1 ନମ୍ବର କାରଣ ଦେଖ, ଗୋପବନ୍ଧୁ ଦାସ ଜାତୀୟ ମୁକ୍ତି ଆନ୍ଦୋଳନରେ ଯୋଗ ଦେଇଥିଲେ, ଏହାର ମୁଖ୍ୟ କାରଣ। 2 ନମ୍ବର ହେଉଛି, ମୁକ୍ତାକାଶ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ଥିବା ବ୍ରାହ୍ମଣ ସମାଜ ବା ବ୍ରାହ୍ମଣ ସମାଜ ଶିକ୍ଷା ବ୍ୟବସ୍ଥାର ବିରୋଧ କରୁଥିଲେ ଓ ଏହି ଅନୁଷ୍ଠାନରେ ଅଗ୍ନି ସଂଯୋଗ କରିଦେଇଥିଲେ। 3 ନମ୍ବର, ଏହି ଶିକ୍ଷା ଜାତୀୟତା ଶିକ୍ଷା ହୋଇଥିବାରୁ ତତ୍କାଳୀନ ବ୍ରିଟିଶ ସରକାର ଏହାର ଘୋର ବିରୋଧ କରିଥିଲେ। 4 ନମ୍ବର, ବିଦ୍ୟାଳୟ ପରିଚାଳନା ପାଇଁ ଅର୍ଥର ଅଭାବ ଘଟିଥିଲା। 5 ନମ୍ବର ପଏଣ୍ଟ, ଗୋପବନ୍ଧୁଙ୍କ ମୃତ୍ୟୁ ପରେ ସତ୍ୟବାଦୀ ଯୁଗର ପଞ୍ଚସଖାମାନେ ଓ ପରବର୍ତ୍ତୀ ଦାୟାଦମାନେ ଶିକ୍ଷାନୁଷ୍ଠାନର ଉନ୍ନତି କରିପାରିନଥିଲେ। ସେଇଥିପାଇଁ ସତ୍ୟବାଦୀ ବନବିଦ୍ୟାଳୟର ପତନ ଘଟିଥିଲା। ପିଲାମାନେ, ଆଜି ଆମେ 3 ମାର୍କିଆ କୋଶ୍ଚିନ୍ର 10ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ତା ଉତ୍ତରଟି ଜାଣିଲେ। ପିଲାମାନେ, ଏଗୁଡ଼ାକୁ ନୋଟ୍ କରି ରଖ, ଯାହାକି ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗାମୀ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ।